କେଉଁ ଦିନ କ'ଣ ବିକ୍ରୟ କଲେ ଆମର କ'ଣ ହୋଇଥାଏ? ସୋମବାର ଦିନ ଯଦି ଗୋରୁ ବିକ୍ରୟ କରୁଛନ୍ତି ନା, ତାହେଲେ ଆପଣଙ୍କର ଅମଙ୍ଗଳ ହେବ। ମଙ୍ଗଳବାର ଦିନ କୌଣସି ଜିନିଷ କ୍ରୟ ବିକ୍ରୟ କରିବେ ନାହିଁ, କିଣିବେନି କି ବିକିବେ ନାହିଁ। ଏହା ପରିବାର ପାଇଁ କ୍ଷତିକାରକ। ବୁଧବାର ଦିନ କ୍ରୟ ବିକ୍ରୟ କଲେ ଶୁଭଦାୟକ ହୋଇଥାଏ। ଯେକୌଣସି ଜିନିଷ ବିକନ୍ତୁ ବା କିଣନ୍ତୁ, ବୁଧବାର ଦିନ କରନ୍ତୁ। ଗୁରୁବାର ଦିନ ଧାନ, ଚାଉଳ, ଗୋରୁ ଏସବୁ ଜିନିଷ ବିକିବେ ନାହିଁ। ଏସବୁ ଯଦି କରୁଛନ୍ତି ଗୁରୁବାର ଦିନ, ତାହେଲେ ଦରିଦ୍ର ହୋଇଯିବେ, ଅଭାବ ଅନଟନ ଦେଖାଯିବ। ଗୁରୁବାର ଦିନ ମଧ୍ୟ ଲୁଣ ବିକିବେ, କିଣିବେ ନାହିଁ। ହଁ, ପୁଣି ଗୁରୁବାର ଦିନ ଲୁହା ବିକିବେନି କି ଲୁହା କିଣିବେନି। ଯାହା କିଣିବେ କି ଯାହା ବିକିବେ, ଶୁକ୍ରବାର ଦିନ କିଣନ୍ତୁ, ବୁଧବାର ଦିନ କିଣନ୍ତୁ, ବିକନ୍ତୁ, ଏହା ଶୁଭଦାୟକ ହୋଇଥାଏ। ଶନିବାର ଦିନ ମଧ୍ୟ ଏସବୁ ଜିନିଷ କିଣିବେନି କି ବିକିବେ ନାହିଁ। ଏହାଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ।